ମହାମାରୀର ମହାମୁକାବିଲା। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ। ସବୁ ଜିଲ୍ଲାରେ ପୋଲିସର ଚେକିଂ ଓ ବ୍ଲକିଂ। କରୋନା ଲାଗି ଛତିଶା ନିଯୋଗ ବୈଠକର ବଡ଼ ନିଷ୍ପତ୍ତି। ଆସନ୍ତା ମେ 15 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। କଟକଣା ଭିତରେ କେବଳ ହେବ ନୀତିକାନ୍ତି। ପରମ୍ପରା ଅନୁସାରେ ଚାଲିବ ରଥ ନିର୍ମାଣ। ରାଜ୍ୟରେ ବଢ଼ି ଚାଲିଛି ଭୂତାଣୁ କାୟା। ଦୈନିକ ସଂକ୍ରମଣ 6000 ପାର। ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ସେପଟେ ବେଡ୍ ସମସ୍ୟା ଦୂର ଲାଗି ନିଆଗଲାଣି ପଦକ୍ଷେପ। ବଙ୍ଗ ଫେରନ୍ତାଙ୍କ ଲାଗି ବଦଳିଲା ଗାଇଡଲାଇନ୍। ଆରଟିପିସିଆର ନେଗେଟିଭ୍ ଓ ଦୁଇ ଡୋଜ୍ ଟିକା ନେଇଥିଲେ ଲାଗୁ ହେବନି ପୁରୁଣା ନିୟମ। 14 ବଦଳରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ ମେଡିସିନ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ବୈଠକ। ଏଜେନ୍ସି ଓ ଷ୍ଟକିଷ୍ଟକୁ କଡ଼ା ତାଗିଦ। ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।